ଆଇରନ୍ ଏଇଆ ଏଇ ସେଇଠି ଥୁଆ ହେଇଛି ନ୍ୟୁଜ୍ ଦିଟା ନ୍ୟୁଜ୍।
କ'ଣ ହଉଛି କିଛି ଖାଇନୁ ତୁ? ଛତୁଆ ପିଇନୁ ଟି?
ସେଇ ସେ କୋଳ ଆଣ, କୋଳ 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 ଆଣ ଆଣ।
କ'ଣ ଖାଇବୁ ବିନା ପିଆଜରେ? କ'ଣ ତାକୁ ଲଗେଇକି ରଖିଛି କେମିତି?
ଆଣେ।
ବଡ଼ି ନାହିଁ।
ବଡ଼ି କ'ଣ କଣିଆ ପଡ଼ିଥିବ, କଣିଆ ପଡ଼ିଥିବ।
ଆଇର ନ୍ୟୁ ଚପଲ କାଇଁ ପିନ୍ଧୁ?
ଆଇର ଚପଲ ସେଟା ତୋର ନୁହଁ। କାହାର?
ଆଇ, ଏଇଟା ପିନ୍ଧ, ଏଇଟା ପିନ୍ଧ ଆଇ। ସେମିତି।
ଥାଉ ଥାଉ ଥାଉ।
ତୁ ସେଇଟା କାଇଁ ପିନ୍ଧି ଦଉଛୁ? ସେଟା ଆଇର ବା। ଦେ, ରଖିଦବା ଦେ, ତତେ ବଡ ହଉଛି।
ଏଇଟା ରଖ, ୟୁଜ୍ କରିବ, ଯେତେ କରିବ କିଛି ହବନି।
ସେଇଟା ପିନ୍ଧିଲ, ସେଇଟା ଯାଇକି ପିନ୍ଧିବ ଆଇକି।
ମୋର ସେ ପିପିଲି ଚପଲ ଯୋଉ ବାହାରେ ସେଟା ଥୁଆ ହଉଛି ବା, ସେଟା କଣ କିଛି ଖରାପ ହେଇଛି କି? ଛିଣ୍ଡିନି, କିଛି ହେଇନି। ସେଟା କଲର ଛାଡ଼ିଲା ବେଳେ ଟିକେ ଛିଣ୍ଡିନି, କିଛି ହେଇନି। ଫିକା ଭଳିଆ ଦେଖାଯାଉଛି ବୋଲି ଭଲ ଲାଗୁନି।
ବେଶୀ ପିନ୍ଧିକି ଧୋତରା।
ବେଶୀ ପିନ୍ଧା ହେଇଗଲା ନା, ନହେଲେ କିଛି ଫାଟିନି କି କିଛି ହେଇନି, ସେମିତି ଅଛି। ପିପିଲିର ସେଟା ତା ପଛରେ ଚପଲ ଧୋତରା ହେଇଗଲାଣି ନା, ସେ କହୁଛି ସେ ଯୋଉ ଖାଲି ସେଟା ଶୋ ପାଇଁ ଯୋଉ ସେଗୁଡ଼ାକ ଏମିତି
ଭଲ।
ଦେଖାଯିବ ଭଲ। ଏଇଗୁଡ଼ାକ ଏଇ ଚପଲ କହୁଛି ପୁରା ଲଙ୍ଗ ଲାଷ୍ଟିଂ କହିଲା ନା।
ତମକୁ ଆଙ୍ଗୁଠି ବାଲା ଭଲ ଲାଗେ ନା?
ମୁଁ ତାକୁ ପିନ୍ଧିପାରିବିନି। କୁଆଡ଼େ ପଳେଇଲା ପିନ୍ଧିକି। ସେ ସେମିତି ଦେଖାଉଥିଲା ତୋ ଭଳିଆ ଚପଲ ବା।
ହେଇ ରସନା ଜଲ୍ଦି ଆଇଲା। ଜଲ୍ଦି ମାର ତାକୁ ଏବେ। ସିଆଡ଼େ ମାରି ପକା।
ମମି ଗୁଡ ଗାର୍ଲ ନା ଗୋ ଗାର୍ଲ? ଆଉ ସିଦ୍ଧି ଗୁଡ ଗାର୍ଲ ନା ଗୋ ଗାର୍ଲ? ହଁ, ସେ ନିଜେ ଖୋଲିକି ଯାଇଛି। ନା, ମୁଁ ମୋଟେ ଖୋଲିନି, ସେ ନିଜେ ଖୋଲିଛି। ମୁଁ ମୋଟେ ସେଠିକି ଯାଇନି ଭାତ ବାଢ଼ୁଥିଲି। କଣଟା? ଦେ ତା ପାଟି ଭିତରେ ଗୋଟେ ପୋକ ପୁରେଇବି।
ଅସରପା ପୁରା ତା ପାଟି, ଅସରପା ପୁରା ତା ପାଟି ଭିତରେ। ଖାଲି ଚାଲିଛି, ଭାବିଛି ମାନେ ଭାବିଛି, ଯାହା କରୁଥିବେ ସେଟା ଚାଲିଥିବ ମାନେ ଅନବରତ। ଏ ସିଧିକି ମୁଣ୍ଡ ଧୋଇ ଗାଧେଇ ଦେଲୁ। ଶିବ ଆସିଲେ ଶାଢ଼ୀ ପିନ୍ଧିଦବୁ, ଡ୍ରେସ୍ ପିନ୍ଧିବୁ। ଶିବ ଆସିଲେ ଆଈ ପିନ୍ଧିବ, ମାମା ପିନ୍ଧିବ, ସମସ୍ତେ ପିନ୍ଧିବେ।
ଓଇ ଗୁଡ୍। ସୁନା ଭାତଟା ଥୁଆ।
ହେଇଗଲା।
ଡାଲି, ଏଇଟା ସଜନା ଭର୍ତ୍ତା ହବ, ଏଟା ଭଜା ହବ। ଦହି ଫହି ଟିକେ ପକେଇ ଖାଇବୁ, ବଢ଼ିଆ ଲାଗିବ। ଦହିଟା ଅଛି, ଟିକେ ନା ପକେଇ ଦଉନୁ।
ବାବାଙ୍କୁ ଭଲ ଲାଗୁନି ବାବାଙ୍କ ଦେହ।
ରୁଟି ଖାଇ ଦେଇଥାନ୍ତେ ଭଲ ହେଇଥାନ୍ତା ସେ। ହଁ, ଦେହ ଭଲ ଲାଗୁନି, ଭାତ ଖାଇକି ସେ ରୁଟି ଖାଇ ଦେଇଥାନ୍ତା ନା।
ଲଙ୍କା ଏଇ ସାଇଡ଼ରେ ରଖ, ମୋର ଯୋଉଠି ଦରକାର ମୁଁ
ଡେମ୍ଫ ଛିଣ୍ଡେଇ ଦେ, ମୁଁ ପକେଇ ଦିଏ ତୋର।
ଦେହ ଥରିଲାଣି ବା।
ଜଲ୍ଦି ଖା, ଜଲ୍ଦି ଖା, ଦେହ ଗଲା ତ ଏମିତି। ସେଇଥିପାଇଁ ଆଗୁଆ ପୁରା ଅଧିକା ଭୋକ ହେଲା ମାନେ ଖରାପ ହବ ଦେହ, ଆଉ ତୁ ସମ୍ଭାଳି ପାରିବୁନି। ଆଗୁଆ ଟିକେ ସେଥିପାଇଁ କହୁଛି, ତତେ ତ ଏଇଠି ଦେଇ ଦେଇଥାନ୍ତି, ମୁଁ ଏପଟ ସେପଟେ ଖାଇଥାନ୍ତି।
ନାଇଁ, ଝିଅ ଯେତେବେଳେ ରଡ଼ି ଛାଡ଼ିବ ଯଦି ସମ୍ଭାଳିବ, ତୁ ଖାଉଥିବୁ ମୁଁ ଖାଉଥିବି। ଆମେ ଯାଇଥିଲେ ଏଠି କହିକି ନେଇ ଆସିଥାନ୍ତେ ହସ୍ପିଟାଲ, ଏଇ ଯେଉଁ ମେଡ଼ିସିନ ଷ୍ଟୋରରେ ସେ ବଢ଼ିଆ ମେଡ଼ିସିନ ଦେଉଛି। ଆମେ ଯେଉଁ ଯାଇଥିଲେ ସେତେବେଳେ କହିକି ନେଇ ଆସିଥିଲେ, ସେ ବଢ଼ିଆ ମେଡ଼ିସିନ ଦେଉଛି, ସେଠି ନେଇ ଆସିଥାନ୍ତେ, କହିଥାନ୍ତୁ। ସିଏ ସେତେବେଳେ ଖୋଲିଥିବ, ଏବେ ସିନା ଖୋଲିନଥିବ, ସେତେବେଳେ ଖୋଲିଥିବ। ଏବେ ପୁଣି ଖୋଲିବ ଯାଇକି ସନ୍ଧ୍ୟାବେଳେ। ତ ଇଏ ଦେଖନ୍ତୁ ଆଳୁ ଭଣ୍ଡା ଭର୍ତ୍ତା ପଖାଳ ଦିବସରେ, ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା, ଏଇଟା ହେଉଛି କୋଳି ଚକଟା, ଏଇଟା ହରଡ଼ ଫୁଟା, ଆଉ ଏଇଟା ହେଉଛି ଯେଉଁ ବଡ଼ି ଚୁରା। ବଡ଼ିକୁ ମୁଁ ଏମିତି ପାଣି କରି ଖାଇବି। ରେଡ଼ି। ତ ଚାଲନ୍ତୁ ଖାଇବା ମଜା ନେବା। ତ ଚାଲନ୍ତୁ ଖାଇବା।
ମଶା ସେଇଠି ତ ମଶା ଖାଇବା ପୁସ୍ତକ।
ଦେଲୁ ବାବାଙ୍କ ଔଷଧ। କ'ଣ ଲାଗୁଛି କ'ଣ?
ଭଲ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଦେହ ତ ବିନ୍ଧା ବିନ୍ଧି ଲାଗୁଛି ଆଉ ବୁଲିବାକୁ ଛାଡ଼ିଛି ଚାଲି ପାରୁନି, ଚାଲି ପାରୁଥିଲେ ତାଙ୍କୁ ଏତେ କିଛି ଖରାପ ଲାଗିନଥାନ୍ତା।
ଆମେ ଭଲ ଲୋକ ହେଇଛୁ।
ଚାଲିକି ଯୋଉ ଗଲା।
ଭାଗ୍ୟ ଗୋଟେ ଠାକୁରଙ୍କ ଦୟାରୁ ସେଦିନ ଏତେ ଭିଡ଼ ନଥିଲା।
ଦର୍ଶନ କରିପାରିଲେ ନା, ମାନେ ଛେଲା ପହଁରା ସେ ଦର୍ଶନ କରିପାରିନଥାନ୍ତେ, ତାଙ୍କୁ ବସେଇକି ତାଙ୍କୁ ଯିବା।
ଯୋଉ ଭଳିଆ ଭିଡ଼ ହେଉଛି।
ସେଦିନ ସେ ଯୋଉ ଗାଡ଼ି ମଟର ବନ୍ଦ ଥିଲା, ବର୍ଷା ପାଗ ହେଇଛି, ଏ ଲୋକ ଏତେ ଯାଇନାହାନ୍ତି, କମ୍ ଲୋକ ଅଛନ୍ତି। ମୁଁ ତ ଖାଇବି, ମୋ ଦେହ ବି ଭଲ ଲାଗୁଛି, ଅଣ୍ଟା ବିନ୍ଧା ଔଷଧ ଖାଇବି ଗୋଟେ, ଡେଲି ଗୋଟେ ଗୋଟେ ଖାଉଛି ଗୋଟେ ପାନ।
ଏ ହରଡ଼ ଫୁଟା ଜମା ରାଗ ନାହିଁ।
ରାଗ ନାହିଁ। ଆଁ।
ନଉନୁ ଲଙ୍କା। ସେ ଲଙ୍କା ଗୋଟେ ଗୋଟେ ପୁରା ବଢ଼ିଆ ରାଗ। ରାଗ ନହେଲେ ଗୋଟେ ଭଲ ଲାଗିବ। ମୁଁ ପୁରା ଲଙ୍କା ଚୋବେଇ ଦେବି।
ଥାଉ ଥାଉ ମା, ଦେ ନା, ଥାଉ, ରାଗ ହେଲା। ଶୁଖିଲା ଲଙ୍କା ଚକଟି ଦେଲୁ।
କାହିଁକି କଞ୍ଚା ଲଙ୍କା ନଉନୁ, ଶୁଖିଲା ଲଙ୍କା କାଇଁ ଚକଟି ଦେବୁ ବିକଳି?
ଚକଟି ସାରିଲିଣି, ଆଉ ଦେନା।
ଭଲ ଲଙ୍କା ଅଛି ବି ଏଥିରେ, ଏଇଠି ଏଇ ଲଙ୍କା ତ ବଢ଼ିଆ ରାଗ।
ନା। ଦେନା, ହେଇଗଲା। ମୁଁ ଏବେ ନ ଖାଇବା ପିଇବା ଯଦି କରୁଛି ଠିକ୍ ଟାଇମ୍ରେ, ମୋ ଦେହ ଝଡ଼ୁଛି।
ଆଉ କ'ଣ, ତୋର ଏବେ ଦେହ ବୟସ ହେଲାଣି, ଏବେ ଆସ୍ତେ ଆସ୍ତେ ସବୁ ହବ। ମୋର ତ ସେମିତି ହୁଏ ଯେ ମୁଁ ବାହାରେ ବିକଳ ମୁଁ ପରିବାକୁ ରହିବି ରହିବି କହୁଛି ବିକଳ ମୁଁ ବାନ୍ତି ଉଠେଇଲେ ତାପରେ ଖାଇଦେବି, ତାପରେ ବାନ୍ତି ଉଠେଇଲା ଭଳିଆ ଲାଗିବ।
ସେଇଠି ଗୋଟେ ଦେଇଥା, ଦରକାର ହେଲେ ଚକଟି।
ଆଉ ଜିନିଷ ଦେବି। ମାଂସ ଲଗେଇଦେଲା ଶୀତ କରି ଥଣ୍ଡା ଲାଗିବ।
ନା ନା, ଷ୍ଟାଣ୍ଡ ଫ୍ୟାନ୍ ଲଗାନା। ଦେଖିଦ, ମାମା ଖାଇଦଉଛି, ମୋତେ ଦଉନି।
ମୁଁ ତ ଖୁଆଇଦେବି। ଖାଉଛୁ ସେ ଉଠେଇକି ପଡ଼ିବ ପକେଇଦେବି। ଭାତ, ଡାଲି, ଭଜା ଖୁସିରେ ତାକୁ ଧରା ଧରା ଖୁଆଇଦେଇ ପେଟେ କିନା ହେଲା ଆଉ।
So tasty.
ସେତିକି ନିଦ ଜାଗିଛି।